ଗୋବିନ୍ଦ ସାହୁ ସେହି ପୋଲିସ ହାତରୁ ଖସି ଯାଇଥିବା କିମ୍ବା ଖସାଇ ଦିଆଯାଇଥିବା ବ୍ୟକ୍ତି ଏବେ ସେହି ପୋଲିସ ପାଇଁ ବନିଯାଇଥିଲା ମୋଷ୍ଟ ୱାଣ୍ଟେଡ୍। ତାଙ୍କୁ ଧରାଇ ଦେଲେ ଲକ୍ଷେ ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା ହୋଇଥିଲା। ଶେଷରେ ଗିରଫ ହେଲେ ଗୋବିନ୍ଦ ସାହୁ। ଏବେ ଖୋଲିବ ପୁରା ଘଟଣାର ସତ। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଅତି ଭୟଙ୍କର ଅପରାଧର ଏହି ଅଭିଯୁକ୍ତ ଶେଷରେ ଧରାପଡ଼ିଛନ୍ତି। ବଲାଙ୍ଗୀର ଏସ୍ପି ଏକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପୋଲିସ ହେଫାଜତରୁ ଫେରାର ହେବା ପରେ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀପଦର ଗାଁରେ ଲୁଚି ଯାଇଥିଲେ। ଏପରିକି ଏହି ଖବର କାହାକୁ ବି ଜଣାପଡ଼ିନଥିଲା।
ବର୍ତ୍ତମାନ କେବଳ ଗୋବିନ୍ଦ ସାହୁଙ୍କ ଦ୍ୱାରା ହିଁ ଖୋଲିପାରିବ କିଏ କିଏ ସାମିଲ ଥିଲେ, ତାଙ୍କୁ କିଏ କିଏ ମାରିବାରେ ସାହାଯ୍ୟ କରିଥିଲେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତରେ ମଧ୍ୟ କିଏ କିଏ ତିଆରି, କିଏ କିଏ ସହଯୋଗ କରିଥିଲେ, ତାଙ୍କୁ ପୋତିବାରେ ସେଇ ଯେଉଁ ଜାଗାରେ ନେଇକି ପୋତିଥିଲେ ସେ ଫିଲ୍ଡ ଭିତରେ କିଏ କିଏ ରେଡ଼ି ଥିଲେ, ଏଇ ଭିତରେ ସବୁ ଜଣାପଡ଼ିବ।
ଏକ ନାଟକୀୟ ସ୍ଥିତିରେ 17 ତାରିଖ ରାତିରେ ଟିଟଲାଗଡ଼ରେ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲେ ଗୋବିନ୍ଦ ସାହୁ। ହଠାତ୍ ଲାଇନ୍ ଚାଲିଗଲା ଓ ନାଟକୀୟ ଢଙ୍ଗରେ ଚମ୍ପଟ ମାରିଲେ ଗୋବିନ୍ଦ। ଏହାପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଗଲା। ଅଭିଯୋଗ ହେଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଚାପରେ ପୋଲିସ ଖସାଇଦେଲା।
ମମିତା ମେହେରକୁ ସେ ଡକେଇଥିଲେ, କ'ଣ କ'ଣ ଥିଲା ହତ୍ୟାରେ, କେଉଁ କେଉଁମାନେ ତାଙ୍କ ସହିତ ସମ୍ପୃକ୍ତି ଥିଲେ, ହତ୍ୟା ସମୟରେ କିଏ କେଉଁ କେଉଁ ଜିନିଷ ବ୍ୟବହାର କରିଥିଲେ, ଆଗରୁ ମାରିଥିଲେ ନା ମାରିକି ସେଠି ପୋତି ଦେଇଥିଲେ, ନିଶ୍ଚିତ ଭାବେ ଏଇସବୁ ଦିଗରୁ ତଦନ୍ତ କରିବ।
ସନ୍ଦେହ କରାଯାଉଛି ମମିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ଏହାପରେ ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇ 7 ଫୁଟ ମାଟି ତଳେ ପୋତି ଦିଆଯାଇଛି। ଏବେ ଏସବୁ ଘଟଣାର ସତ ବାହାରିବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ସତ୍ୟଜିତ ସେଣ ଓ ପୁଷ୍ପକେତୁଙ୍କ ରିପୋର୍ଟ, କନକ ନ୍ୟୁଜ୍।